ମଣଦା ଫାଣ୍ଡି ଅନ୍ତର୍ଗତ ଶ୍ରୀରାମପୁରର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ନେଇ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ଗତ ମାସ ଏପ୍ରିଲ 2 ତାରିଖ ବିଶୋଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟକୁ ଭିତ୍ତି କରି ବିଶୋଇ ଥାନାରେ କେସ୍ ନମ୍ବର 26/3 ICC ଦଫା 369 ପଞ୍ଜୀକୃତ କରାଯାଇଥିଲା। ତାପରେ ତଦନ୍ତ ସମୟରେ ବାରିପଦା ସାଇବର ସେଲ୍ର ସହାୟତା ନେଇ ସନ୍ଦିଗ୍ଧ ନମ୍ବରମାନଙ୍କ ନିରୀକ୍ଷଣ କରିବାକୁ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ, ଯିଏକି ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ତାଙ୍କୁ ଧରିବା ପରେ ସେ ଦୋଷ ସ୍ୱୀକାର କରି ସେ ଓ ଅନ୍ୟମାନେ ଚୋରି କରିବା ସ୍ୱୀକାର କରି ଚଢ଼େଇ ଭୋଳର ସ୍କ୍ରାପ୍ ଡିଲର MD ଇମାନିନ ଖାଁ ପାଖରେ ବିକ୍ରି କରିଥିବାର ପ୍ରକାଶ କରିଥିଲା। ଚଢ଼େଇ ଭୋଳର ଇମାନିନ ଖାଁ ଓ ଜାଭେଦ ଖାଁ ପାଖରୁ ଚୋରି ହୋଇଥିବା ମାଲ ଜବତ କରାଯାଇଥିଲା। ସେମାନେ ଦେଓଗଡ଼, କେନ୍ଦୁଝରର ପାଟଣା ଥାନା ଓ ବିଶୋଇ ବରୁଆଁ ଥାନା ଅଞ୍ଚଳରେ ଚୋରି କରିଥିବା ସ୍ୱୀକାର କଲେ ଓ ତାଙ୍କ ସ୍କ୍ରାପ୍ ଗୋଦାମ ଚଢ଼ାଉ କରିବାରୁ ସେଠାରେ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ଆଲୁମିନିୟମ ଓ ତମ୍ବା ତାର ଗଚ୍ଛିତ ଥିବାର ମିଳିଥିଲା। ଏହି ଘଟଣାରେ ସର୍ବମୋଟ 9 ଜଣ ଲୋକ ଗିରଫ ହୋଇଛନ୍ତି ଓ ଆଲୁମିନିୟମ ଓ ତମ୍ବା ତାର, ଦୁଇ ଗୋଟି ପିକଅପ୍ ଭ୍ୟାନ୍, ଏକ ସୁଇଫ୍ଟ ଡିଜାୟାର କାର୍, ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଆଜି ସମସ୍ତ ମୁଦାଲାମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେମାନେ ହେଲେ ଅସିତ କୁମାର ସାହୁ, ଚନ୍ଦନ କୁମାର ସାହୁ, ବାପୁନ ମାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୁଇତି ସିଂ, ଆଶିଷ ସିଂ, MD ଇମାନିନ ଖାଁ ଓ ଜାଭେଦ ଖାନ। ଉକ୍ତ ବିଷୟବସ୍ତୁ ନେଇ ସାମ୍ବାଦିକ ସମ୍ମିଳନୀରେ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଏବଂ ଅନ୍ୟ ସହଯୋଗୀ ପୋଲିସ ଅଫିସରଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।